ହାଏ, ହ୍ୟାଲୋ, ନମସ୍କାର। ଆମେ ଆସିଗଲୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ଭେଜା ଖାଇବା ପାଇଁ।
ଯଦି ଧୈର୍ଯ୍ୟ ଅଛି, ଭିଡ଼ିଓକୁ ଏଇଠି ଦେଖନ୍ତୁ, ନହେଲେ ଭିଡ଼ିଓକୁ ଏଇଠି ଛାଡ଼ିକି ପଳାନ୍ତୁ।
ଶେଷ ଯାଏ ଦେଖିବେ ଯଦି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ
ଭୁଲିବେନି, ଭୁଲିବେନି, ଭୁଲିବେନି।
ଚାଲନ୍ତୁ ଆରମ୍ଭ କରିବା।
ହେଇଗଲା।
Let's start.
ହେଇଗଲା ଆଜିର ସୁପରହିଟ୍ ବ୍ଲଗ ହାପି ଫ୍ୟାମିଲି।
ଡହରା ଗପ।
ଆଜି ଗୋଟେ ବହୁତ ସିରିୟସ୍ ଟପିକ୍ ଅଛି, ତା ବିଷୟରେ ଆମେ କଥାବାର୍ତ୍ତା ହେବା। ବହୁତ ଟେନସନ୍ରେ ଅଛୁ। କ'ଣ ଆରମ୍ଭ କର, କହ।
ବହୁତ ଟେନସନ୍ରେ ଆମେ ଅଛୁ। ତମରି ମାନଙ୍କ ପାଇଁ ଟେନସନ୍, ଆଉ ଯିଏ ସବୁ ଭିଡ଼ିଓ ଦେଖୁଛ ତାଙ୍କରି ପାଇଁ ଆମେ ଟେନସନ୍ରେ ଅଛୁ। ସମସ୍ତଙ୍କ ପାଇଁ ନୁହଁ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କ ପାଇଁ ନୁହଁ, ଯିଏ ନ କରିଛନ୍ତି ସବୁ ତାଙ୍କରି ପାଇଁ ଟେନସନ୍ ଟିକେ। ଆଉ ଦେଖିଦେଇକି ଭିଡ଼ିଓ ପଳାଉଛନ୍ତି, ସବସ୍କ୍ରାଇବ୍ ଫସକ୍ରାଇବ୍ କରୁନାହାନ୍ତି। ଆଉ ଯଦି ଭଲ ନ ଲାଗୁଛି ଭିଡ଼ିଓଟା କହିବ, ଶୋଧି ଦେଇ ଯାଉନ। ହେଲେ ଟିକେ ଆମେ ଦେଖନ୍ତୁ, ଶୋଧନ୍ତ ହେଲେ ଆମକୁ ଆମେ ଜାଣନ୍ତୁ ନାହିଁ ଭଲ ଲାଗୁନି, ଶୋଧିଲେ। ଆଉ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ଟା ଟିକେ ହେଲେ କରନ୍ତୁ। ଦେଖିଦେଇକି ପଳାଉଛ ଯେମିତି, ସବସ୍କ୍ରାଇବ୍ କଲେ ସତରେ ପଇସା ପଡ଼ିଯିବ। ସବସ୍କ୍ରାଇବ୍ କରୁନ।
ସେଇଠି ତ ଗୋଟେ ନାଲିଆ ବଟନ୍ ଥିବ, ତା ଚିପି ଦେବ, ସବସ୍କ୍ରାଇବ୍ ହେବ।
ନା ସବସ୍କ୍ରାଇବ୍ କରୁଛ, ନା ସେୟାର କରୁଛ, ନା ଲାଇକ୍ କରୁଛ। ତା ଦେହରେ ଦୁଇଟା କିଏ ଗୋଟେ ସବସ୍କ୍ରାଇବ୍ କରିଥିଲା, କ'ଣ ହେଲା କେଜାଣି, ପୁଣି ସେ କାଟିଦେଲା। ଇଏ ସବୁ ଭଲ କଥା କହିଲେ? ଆଉ ଇନଷ୍ଟାଗ୍ରାମ କଥା ନ କହିଲେ ଭଲ। ଯଦି ସବସ୍କ୍ରାଇବର ନୋଟିଫିକେସନ୍ ଆସିବ, ମନେକର ଆଜି 10 ଜଣ ଲୋକ ଫଲୋ କରିଛନ୍ତି, ତା ଦେହରେ ଦେଖିଲା ବେଳକୁ ସେଠି ଦେଖାଉଥିବ ଯେଉଁ ମାନେ ଥିବେ ମନେକର 50ଟା କି 60ଟା ଫଲୋଅର, ସେତିକି ଦେଖେଇବ, ବାକି ଆଉ କେହି ଦେଖେଇବେନି। ସେ ସବୁ ସିଏ ଖାଲି ନୋଟିଫିକେସନ୍ରେ ଫଲୋଅର, ରିଅଲ୍ ଫଲୋଅର କେହି ନଥିବେ। ଦେଖିଲା ବେଳକୁ ତା ଦେହରେ ନଥିବେ। ଇନଷ୍ଟାଗ୍ରାମର ଆଲଗୋରିଦମ୍ ଅଲଗା ପ୍ରକାର। ବାକି ୟୁଟ୍ୟୁବରେ ମୋ ବୋଉ ସକାଳୁ ଉଠିକିରି ତାର ଠାକୁର ପୂଜାଠୁ ଆରମ୍ଭ କରିକି ରାତିରେ ରୁଟି କରି ଆମକୁ ଖାଇବାକୁ ଦେବା ଯାଏ ଭିଡ଼ିଓ କରିଚାଲିଲା। ତାକୁ ବି ତା ଦେହରେ ଆଜିକି 3 ମାସ ହେଇଗଲା, 50ଟା ସବସ୍କ୍ରାଇବର ଅତି କଷ୍ଟରେ କମ୍ପ୍ଲିଟ୍ ହେଇଛି। ଭିଡ଼ିଓ ଭ୍ୟୁ 700 800 ପଳେଇଲା, କିନ୍ତୁ ସବସ୍କ୍ରାଇବର 50ଟା ହେଇଛନ୍ତି, ଆଉ ହଉନାହିଁ।
ଲାଷ୍ଟକୁ ସେ ଭିଡ଼ିଓ ଭଲ ଲାଗିଲା ବୋଲି ପୁଣି ଆମେ 2 ଜଣ ବାହା ହେଲୁ। ତାକୁ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ।
ଆଉ ଆଉ କ'ଣ, ମୁଁ କ'ଣ ମାନେ ଲିକୁନ ମୋତେ କହୁଛି, ତୁ ଗୋଟେ କାମ କର, ତୁ ନିଶା ମହାରଣା ହ ଆଉ ମୁଁ ସାହୂ ଭାଉଜ ହେଉଛି, ନାଚିଆ।
ସବସ୍କ୍ରାଇବ୍ କଲେ ଭଲ।
ଆଉ ସେମିତି ନାଚିଲେ ଭଲ ହବ? ଇଜ୍ଜତ ମତେ ତ କଲେ ସେମିତି କଲେ ହବ ଠିକ୍, ମୋତେ ଯାହା ଲାଗିଲା। ଆଉ କ'ଣ କରିବା ଆଉ? ନା ସବସ୍କ୍ରାଇବର ହେଉଛନ୍ତି, ନା ଫଲୋଅର ହେଉଛନ୍ତି, ନା ୱାଚ୍ ଆୱାର କମ୍ପ୍ଲିଟ୍ ହେଲା, ନା ଭ୍ୟୁ ହେଲା, ନା କମେଣ୍ଟ ହେଲା।
କମେଣ୍ଟ ହେଲା, କମେଣ୍ଟ ହେଲେ ଜଣାନ୍ତ, ଗୋଟେ ଭଲ କ'ଣ ଭିଡ଼ିଓ କର ଜଣାନ୍ତ, ସଜେସନ୍ କରନ୍ତୁ।
ଯଦି ଭଲ ଯଦି ଭଲ ନ ନାଇଁ, ଯଦି ଭଲ ନ ଲାଗୁଛି ହେଲେ ଶୋଧନ୍ତୁ ଆସିକି।
ସ୍ୱତନ୍ତ୍ର ଆସିକି।
ଆମେ ଜାଣନ୍ତୁ ନାହିଁ ଏ ଜିନିଷଟା ଭଲ ଲାଗୁନି, ଏଇଟା ଭଲ ଜିନିଷ ନୁହଁ, ଗୋଟା କ'ଣ ଭଲ ଜିନିଷ କରିବା, ସେତକ ବି ନାହିଁ। ଆଉ କ'ଣ ଆଉ କରିବୁ ଆମେ? ନଙ୍ଗଳା ମଙ୍ଗଳା ହିଁ ବୁଲିବୁ ନା କ'ଣ? ସେଇ ଯୋଗୁରୁ ଭିଡ଼ିଓଟା କଲୁ। କ'ଣ ଆଉ କଲେ ଦର୍ଶକ ଦର୍ଶିକାମାନଙ୍କୁ ପସନ୍ଦ ଆସିବ? ଶେଷରେ ଲିକୁନ ଶେଷରେ ଆଉ କିଛି ବାଟ ନ ପାଇକିରି ଆଖି ଫାଖି ଟେରା ହେଇକିରି ଟେରା ଟେରି କରିକି ଗରଡ଼ି ଭଳିଆ ହେଇଗଲା ସେ।
ଗରଡ଼ି ରୋଲ କଲେ।
ଯାହା ହଉ, ସେ ତା ଆକ୍ଟିଂଟା, ପିଲାଟାର ଆକ୍ଟିଂଟା ଭାରି ବଢ଼ିଆ ଆକ୍ଟିଂ ସେ କରୁଛି। ଆଉ
ସେଠି ଭଲ ଭଲ କରନ୍ତେ ଆଗକୁ, କେତେ ଭଲ ଆକ୍ଟିଂ ଦେଖନ୍ତେ, କିନ୍ତୁ କରୁନାହାନ୍ତି କିଛି। ସବସ୍କ୍ରାଇବ୍।
ଶେଷରେ ରେବତୀକି ଆଣିଲି ଘରକୁ, ତା ପାଇଁ ଗୋଟେ କାଣ୍ଡ ହେଲା। ସମସ୍ତେ ଫୋନ୍ କରି ଘରେ ପଚାରୁଛନ୍ତି କାହାକୁ ନେଇ ଆଇଛି ସେ, ଆଜି ଯାଇ ପଚାରୁଛନ୍ତି। ଆଉ କ'ଣ ସେ ରେବତୀ। ତାପରେ ପୁଣି ରେବତୀକି ରିଭିଲ୍ କରିବାକୁ ବାଧ୍ୟ ହେଲି। ରେବତୀ ଦେଖିଲା ବେଳକୁ ମୁହଁ ଦେଖେଇଲା, ଦେଖିଲା ବେଳକୁ ସିଏ ହେଉଛି ପୁରୁଷ ରେବତୀ। ଯଦି ସେ ରେବତୀ ମୁହଁଟି ନ ଦେଖେଇଥାନ୍ତି ତାହେଲେ ଅଧେ ଲୋକ ଜାଣିଥାନ୍ତେ ମୁଁ ବାହା ହେଇସାରିଲି। ଆଉ ଏମିତିଆ ସବୁ ଧନ୍ଦା ଚାଲିଛି। ଆଉ କ'ଣ ଆଉ ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ହେଉଛି ଦେଖାଯାଉ। ଆଉ ଏବେ ବି ଲିକୁନ ବି ଏଇଠି ପ୍ରାକ୍ଟିସ୍ କରୁଛି, ଗରଡ଼ି ପ୍ରାକ୍ଟିସ୍ କରୁଛି। ସେ ସେମିତି ଯାଇ ଗରଡ଼ି ଭଳିଆ ହବ ବୋଲି ଭାବୁଛି।
ଆରେ ପୁରା ବହୁତ ଟେନସନ୍। ଏ ଲାଇକ୍ ଫାଇକ୍ ଫଲୋ ସେୟାର ଫେୟାର ବଢ଼ିଗଲା ପରେ ପଇସା ପତ୍ର ରହିଲେ ଗୋଟେ ଆଇଫୋନ୍ଟା କିଣିବି ଇଚ୍ଛା ଭାରି। ଆରେ କିଛି ତମେ କରୁନ। ଆଇଫୋନ୍ ଗୋଟେ କିଣିବି, ଗୋଟେ କାର୍ କିଣିବି ରୋଲ୍ସ ରୟାଲ, ତା ଦାମ 10-15 କୋଟି ଟଙ୍କା। ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କର, ଯେମିତି 10 କୋଟି ଟଙ୍କା ଆସିବ ମାନେ କାର୍ କିଣିବି, ସବୁ ସବସ୍କ୍ରାଇବର ଫଲୋଅର ମାନଙ୍କୁ ଧରିକି ବୁଲିବି।
ମିଛ କଥା।
ଆରେ କମେଣ୍ଟ କରିବ କି ଭାଇ ମୁଁ ତୁମ ସବସ୍କ୍ରାଇବର, ମୋ ଘରକୁ ଆସ, ମୁଁ ଟିକେ ବୁଲିବି, ମୁଁ ଯିବି ତୁମକୁ ବୁଲେଇବି।
ବାସ୍।
ଆଉ ଫଲୋ କିଛି କରୁନ। ଗୋଟେ ଖଣ୍ଡିଆ ଗୋଟେ କାଲି ନା ପରଦିନ ଗୋଟେ ଲୋନା କିଣିଲୁ ସେକେଣ୍ଡ ହ୍ୟାଣ୍ଡ, ତା ଦାମ 20,000 ଟଙ୍କା। ସେ ଆଜି କ'ଣ ତାର ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ସରିଗଲେ, ଆଉ ଚାଲିନାହିଁ।
ମାନେ ରୋଲ୍ସ ରଏସ୍ କାରରେ ସେ ଯିବ ବୁଲେଇବ ନେଇକିରି ସମସ୍ତେ, ମାନେ ସେଇଟା ଟ୍ୟାକ୍ସି ହବ, ମାଗଣା ଟ୍ୟାକ୍ସି, ସମସ୍ତେ ବୁଲେଇବେ।
ଆଉ ମୋର ତ ୟୁଟ୍ୟୁବରୁ ପଇସା ହେଲେ ମୁଁ ତେଲ ପକେଇବି, ଆଉ ଗାଈ ସେ ତମମାନଙ୍କୁ କାହିଁ ପଇସା ନେବି? ତମମାନଙ୍କୁ ମାଗଣା ବୁଲେଇବି।
ନାଇଁ, ସେ ଓଡ଼ିଆ ୟୁଟ୍ୟୁବର କେହି ରୋଲ୍ସ ରଏସ୍ କିଣିପାରିବେନି।
ଆମେ ଫାଷ୍ଟ ୟୁଟ୍ୟୁବର ଆମେ ରୋଲ୍ସ ରଏସ୍ କିଣିବା, କିନ୍ତୁ ଆପଣମାନେ କଲେ ଏଇ ଭିଡ଼ିଓ ଯଦି 10 ମିଲିୟନ ଭ୍ୟୁ ଗଲା, ତାହେଲେ ମୁଁ କାଲି ରୋଲ୍ସ ରଏସ୍ କମ୍ପାନୀ ଯାଇକିରି, ସୋରୁମ୍ ଯାଇକିରି ଦେଖିକି ଆସିବି ରୋଲ୍ସ ରଏସ୍।
ପାରିବାନି। ଏଇଟା ପବନ ହେଇଗଲା ଅଧିକା।
ଆରେ ବୁକିଂ କରିଦେଲେ ଗାଡ଼ି ଆସିବ, ବର୍ଷେ କି 2 ବର୍ଷ ଲାଗିଯିବ ବୁକିଂ କରିବେ। ବୁକିଂ କଲା ମାନେ ଆଉ ବର୍ଷେ 2 ବର୍ଷ ଭିତରେ ତ ଆମର ପଇସା ପଳେଇ ଯାଇଥିବ। ଆଉ କ'ଣ, କାଲି ଭିଜିଟ୍ କରିବା ଯାଇକି ସୋରୁମ୍ ଆଉ ଏ ଭିଡ଼ିଓ କିନ୍ତୁ 20 ମିଲିୟନ ଭ୍ୟୁ କରିଦିଅ।
ସେ କ'ଣ ଓଡ଼ିଶାରେ ଅଛି ରୋଲ୍ସ ରଏସ୍ ସୋରୁମ୍?
ଓଡ଼ିଶାରେ ନାହିଁ ନା, ଯିବା ଏଠିକି ଆମର ଦୁବାଇ, ଦୁବାଇ ଯିବା, ଦୁବାଇରେ ହବ।
ପଇସା ନାହିଁ ପାଖରେ। ଢେଙ୍କାନାଳ ଯିବା ପାଇଁ ପଇସା ନାହିଁ, ପୁଅ ଦୁବାଇ ଯିବା କଥା କହୁଛି।
ପି ପେ ଜିପେ ନମ୍ବର ଦେଇଦେବା।
ନା, ଦେଇ ହବନି। ଫୋନ୍ ପେ, ଗୁଗୁଲ
ଲୋକମାନେ ଟଙ୍କାଟେ ଟଙ୍କାଟେ ଛାଡ଼ିବେ।
ଆମର 50ଟା ସବସ୍କ୍ରାଇବର, ସିଏ ପୁଣି ଆମ ଘର ଲୋକ ସବୁ ହେଲା।
ଭାଇ ସବସ୍କ୍ରାଇବର
ମାନେ ମାମୁଁ, ମାଇଁ, ମାଉସୀ, ମଉସା, ପିଇସି, ପିଇସା, ଭଉଣୀ, ସାଙ୍ଗ ସାଙ୍ଗସାଥି, ମୋ ସିନିୟର, ଜୁନିୟର, ଯିଏ ଯୋଉଠି ସାଙ୍ଗସାଥି ସବୁ ସବସ୍କ୍ରାଇବର।
ସବସ୍କ୍ରାଇବ ନ କଲେ ନାହିଁ, ଟଙ୍କାଟେ ଛାଡ଼ିବ ଆଉ କଣ?
ଆଉ ଯାହା ହଉ, ସେଇମାନଙ୍କ ଦୟାରେ ଚ୍ୟାନେଲଟି ଚାଲିଛି ଆମର। ଦେଖୁଛନ୍ତି ପୁରା ଯେଉଁ 50 ଜଣ ଅଛନ୍ତି ସେ ଡେଡିକେଟେଡ଼ ଲୋକ, ତା ଦେହରୁ 30 ଜଣ ଖଣ୍ଡେ ସେ ଦେଖନ୍ତି। ଆଉ ବାକି 10-20 ଜଣ ଅଛନ୍ତି ଯିଏ ହେଉଛନ୍ତି କେତେବେଳେ ସମୟ ହେଲେ ଦେଖନ୍ତି, ଆଉ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ଆଉ କ'ଣ କରିବେ। ଆଉ ସେଇମାନେ ଯଦି ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଦିଆହେବ, ତାହେଲେ ସେଇମାନେ ଟଙ୍କାଏ ଟଙ୍କା, 10 ଟଙ୍କା, 20 ଟଙ୍କା ସେଇମାନେ ପଠାଇବେ। ସେ 50 ଜଣ ମିଶିକି ବି ଯଦି ବି ପଠାଇବେ, ତଥାପି ବି ଟଙ୍କା 500 ଭିତରେ ହେବ। ଆଉ 500 ଟଙ୍କା ନେଇକରି ଆମେ ଦୁବାଇ ଯିବା ସ୍ୱପ୍ନ ଦେଖିବା କି? ହେବନି। ଆଉ ଗୋଟାଏ କ'ଣ ଭାବେ, ଆଉ କ'ଣ କଲେ ହେଇପାରିବ ସେଇଟା ଭାବେ। ଏ ଟଙ୍କା 50,000, ଟଙ୍କା 500 ହଜାରରେ ଦୁବାଇ ଯିବା ସ୍ୱପ୍ନ ଦେଖିଲେ ହେବ? ସେ ସମ୍ଭବ ହେଇପାରିବନି।
ନହେଲେ ଫାଷ୍ଟ ଗୋଟେ ଅଲ୍ଟୋ କିଣିଦେବା, ଅଲ୍ଟୋରେ ବୁଲିବା। ଆଉ ରୋଲ୍ସ ରଏସ୍ କିଣି ହବନି।
ଯାହା ହଉ, ରୋଲ୍ସ ରଏସ୍ କାର, 4 କୋଟି 5 କୋଟି ଟଙ୍କା କାରରୁ ଆସିକିରି ପହଞ୍ଚିଗଲା ଅଲ୍ଟୋ କାର 5 ଲକ୍ଷ ଟଙ୍କା ଗାଡ଼ି ପାଖରେ। ଲିକୁନୁ ତା ଔକାତକୁ ଆସିଲା, ଆଉ ତାର ଯାହା ସେ ତା ଔକାତ, ସେ ତାର ଯୋଉଟା ଜାଣିଛି।
ସେଇ 4-5 ଲକ୍ଷ ଟଙ୍କା ଔକାତ ବି ନାହିଁ। ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ, ଯାହା କରିବେ, ପଇସା ପତ୍ର ରହିଲେ ଦେଖି ସେତିକି ହବ କି ନାହିଁ ଠିକ୍ ନାହିଁ।
ନାଇଁ, 4-5 ଲକ୍ଷ ଟଙ୍କା, ଆଉ ତୁ ରୋଲ୍ସ ରଏସ୍ ଧରିବା କଥା ଭାବୁଛୁ, ଆଉ ପୁଣି ଅଲ୍ଟୋ, ଆଉ କ'ଣ ଅଲ୍ଟୋ? ଅଲ୍ଟୋରେ ଆଉ କେହି ସବସ୍କ୍ରାଇବର ଆଉ ବସିବେନି, ଡାକିବେନି କେହି ତୋତେ।
ନ ଡାକିଲେ ନାହିଁ, ଆଉ କ'ଣ କରିବା? ଆଉ ରୋଲ୍ସ ରଏସ୍ କିଣିଲା ପରେ ବସେଇବି ଆଉ।
ଏସବୁ ହେଉଛି ରାଜନେତାଙ୍କ ଭଳିଆ ମିଛ ପ୍ରତିଶ୍ରୁତି, ଆ ଦେହରେ କିଛି ନାହିଁ।
ଫୋନ୍ଟା ନାହିଁ, ଇଏ ଭଙ୍ଗା ଫୋନ୍, 5,000 ଟଙ୍କାର ଫୋନ୍, ଆଇଫୋନ୍ରେ ଭିଡ଼ିଓ ହେଉଛି।
ହୁଁ, ତାର ଚାରିଟା କ୍ୟାମେରା।
ଏମ୍ଆଇର।
ଆଉ କ'ଣ କହ, ଆଉ କହୁନୁ। ସାର୍ଟ ଫାଟ ଚିରି ଯାଇଛି।
ଆମକୁ ଭିକ ଦିଅ ହେ ସବସ୍କ୍ରାଇବର ମାନେ, ଆମକୁ ସବସ୍କ୍ରାଇବ ଭିକ ଦିଅ। ଆମେ ପଇସା ପତ୍ର କିଛି ମାଗୁନୁ, ଆମକୁ ସବସ୍କ୍ରାଇବ ଟିକେ କରିଦିଅ।
ଆଠୁ ଆଉ ଭଲ ଅଭିନୟ ଆପଣମାନେ ପାଇବେନି, ସତ କଥା। ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ।
ଆଖି ପାଖି ନାଲି ପଡ଼ିଗଲାଣି।
ଆଉ ମୋ ବୋଉ ସେଠି ମଝିରେ ମଝିରେ ଟିକେ ଆଉଛି, ଦେଖୁଛି କ'ଣ ପାଗଳ ଭଳିଆ ଗପୁଛନ୍ତି।
ସବସ୍କ୍ରାଇବ କିଛି କରୁନ।
ମୋ ଚ୍ୟାନେଲଟାକୁ ତ ଖତ କଲେ ହିଁ ଆଡ଼ୁ ସାଡ଼ୁ ପକେଇକିରି। ମୋର ସକାଳୁ ଉଠିକିରି ଯାହା ନିତ୍ୟକର୍ମ ପକାଉଥିଲି, ସେ ତ ଆଉ ପକଉନାହାନ୍ତି। ଖାଲି ଆଡୁ ସାଡୁ କୋଉଠି କିଏ କ'ଣ ହେଲା କ'ଣ ନାହିଁ, ଚଗଲି ବାହାଘର, ଭାଇ ବାହାଘର, ଏଇଆକୁ ପକେଇ ତା ଚ୍ୟାନେଲକୁ ଖରାପ କଲେ। ସେ ସେଇ ଯୋଗୁରୁ ସେ ପୁରା ରାଗିକିରି ପୁରା ଆସିକି ଚାହୁଁଛି ମଝିରେ ମଝିରେ, କ'ଣ ଗୋଟେ ଗପା ଗପି କରୁଛନ୍ତି, କ'ଣ ପକେଇବେ।
15ଟା ଖଣ୍ଡେ ୟୁଟ୍ୟୁବ ଚ୍ୟାନେଲ ସରିଲାଣି। ତା ଦେହରେ ବ୍ଲଗିଂ, ଓଡ଼ିଆ ଭାଇନା ଦେଖା କରିବାକୁ ଯିବା, ରୋଷେଇ ବାସ, କେତେ କଣ ସରିଲାଣି।
ଆଉ ଏଇଟାକୁ ହଁ, ଏଇଟାକୁ ମିଶେଇ ଆମର ଏଇଟାକୁ ମିଶେଇ ହେଇଗଲା ଇଏ 16, 17, 18ଟା ଖଣ୍ଡେ ହେଇଗଲା।
16ଟା ନା 17ଟା? ୟୁଟ୍ୟୁବ ଚ୍ୟାନେଲ, କିନ୍ତୁ ଗୋଟେ ଚ୍ୟାନେଲ।
ଏଇଟା ଆଉ ତା ଦେହରେ କିଛି ଚ୍ୟାନେଲ ଯାଇଛି ଅବଶ୍ୟ, ସବସ୍କ୍ରାଇବର ହେଇଛନ୍ତି 2-3 ହଜାର, ଆଉ ୱାଚ୍ ଆୱାର ବି କମ୍ପ୍ଲିଟ୍ ହେଇଛି, କିନ୍ତୁ ସେ ଚ୍ୟାନେଲ ସକ୍ସେସଫୁଲ୍ ଚାଲିପାରୁନି, ପୁଣି ବନ୍ଦ ହେଇଯାଇଛି ମଝିରେ।
ପାଣି ଟିକେ।
ଆଉ କିଛି ମନିଟାଇଜେସନ୍ ହେଇପାରୁନି ସେ ଚ୍ୟାନେଲ ଗୁଡ଼ା। ଆଉ ଏଇ ଗୋଟେ ଚ୍ୟାନେଲ ଗୋଟେ ଚାଲିଛି ଆଉ କିଛି ଦିନ।
ଆପଣମାନଙ୍କ ପାଇଁ ଗିଫ୍ଟ ଗିଭ୍ ହବ।
ଗୋଟେ ଗୋଟେ ପାଣି ବୋଟଲ ସମସ୍ତଙ୍କୁ।
ଆକ୍ୱା ସିଗ୍ନେଚର।
ସତ କଥା, ଯିଏ ସବସ୍କ୍ରାଇବ କରିବେ ଗୋଟେ ଗୋଟେ ପାଣି ବୋଟଲ ସମସ୍ତଙ୍କୁ, ଆଉ କିଛି ରୋଲ୍ସ ରଏସ୍ କାର୍ କଥା ଭୁଲି ଯାଆନ୍ତୁ।
ସବସ୍କ୍ରାଇବ କରିକି କମେଣ୍ଟରେ କମେଣ୍ଟରେ ଲେଖିବେ ପାଣି।
ପାଣି।
ପାଣି ଲେଖିବେ, ଏଇଟା ଆପଣଙ୍କୁ ଗିଭ୍।
କମେଣ୍ଟରେ ଲେଖିବେ ଧଳା ପାଣି, ଧଳା ପାଣି ଲେଖିବେ, ଗୋଟେ ଗୋଟେ ଧଳା ପାଣି ମିଳିବ ଆପଣମାନଙ୍କୁ।
ଆକ୍ୱା ସିଗ୍ନେଚର। ଆକ୍ୱା ସିଗ୍ନେଚର।
ହଁ।
ଆଉ ଦାମ ହେଉଛି 10 କୋଟି ନା 15 କୋଟି ଟଙ୍କା।
ତାଠୁ ବି ଅଧିକ। ପାଣିର ମୂଲ୍ୟ କ'ଣ ଥାଏ? ଯିଏ ଯେତେ ମୂଲ୍ୟ ଲଗେଇ ପାରିବ। ଆଉ ଏଠି ବୋଉ ଠିଆ ହେଇଛି, ବୋଉ ଠିଆ ହେଇଛି।
ମୋ ଚ୍ୟାନେଲଟାକୁ ଏମିତି କରିକିରି ମୋତେ ମୋ ମନରେ ଦୁଃଖ ଦେଲେ। ଯାହା ବି ହଉ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ମୋ ଚ୍ୟାନେଲଟାକୁ ନଷ୍ଟ କରିଦେବେ।
ଇଏ ପୋଲ୍ ଖୋଲିଦବ ଆଉ। ଚ୍ୟାନେଲଟା ଆମେ ନଷ୍ଟ କରିଦେବୁ ତାର। ଏମିତି ଚ୍ୟାନେଲ ବଢ଼ୁଥିଲା ତାର, ଆମେ ନଷ୍ଟ କରିଦେଉଛୁ।
ଆଉ କଣ?
3 ମାସ ଭିତରେ 50ଟି ସବସ୍କ୍ରାଇବର ହେଇଛନ୍ତି, ସେ ପୁଣି ନିଜ ଲୋକ ସବୁ, ଆଉ କେହି ହେଇନାହାନ୍ତି ସବସ୍କ୍ରାଇବର। ଆଉ ମୋତେ ଲାଗୁଛି ଆମେ ଦୁଇ ଜଣ ବୋଧେ ଟିକେ ଭିଡ଼ିଓ କରିବାରୁ ସବସ୍କ୍ରାଇବର ଟିକେ ବଢ଼ିଲେ, ନହେଲେ 40ରେ ଥିଲେ 50 ଯାଏ ଯାଇଛି। ଆଉ ଲିକୁନର ଏମିତି ଆଖି ଓଲଟା ମୋଲଟା କରିବା, ଆଉ ମୁଁ ଏମିତି ଗାଲୁଆ ଗପ କହିବାରୁ, ଆଉ ସେଦିନ ମୁଁ ରେବତୀକି ଆଣିବାରୁ।
ମାନେ ବାଡ଼େଇ ସବସ୍କ୍ରାଇବ କର, ନହେଲେ ବୋତଲରେ ବାଡ଼େଇ ମୁଣ୍ଡ ଛତୁ କରିଦେବି।
Last ୱାର୍ନିଂ, ଲାଷ୍ଟ ୱାର୍ନିଂ, ସବୁ ୟୁଟ୍ୟୁବର, ସବୁ ଭିଉଅର୍ସ ମାନଙ୍କୁ।
କାହାକୁ ଧମକ ଦଉଛୁ? ଆମ ଆକ୍ଚୁଆଲି ଆମ ଡାଇରେକ୍ଟର ଏବେ ଟିକେ ବ୍ୟସ୍ତ ଅଛନ୍ତି। ଆମ ଯୋଉ ସେଦିନ ହେଇଥିଲା ଆମର ଯୋଉ ଇଏଟା ହେଇଥିଲା, ବାହାଘର ପ୍ରାଙ୍କଟା ହେଇଥିଲା।
ଯିଏ ସ୍କ୍ରିପ୍ଟ ଲେଖା ଲେଖି କରନ୍ତି, ସେ ଏବେ ବ୍ୟସ୍ତ ଅଛନ୍ତି।
ଆଉ
ବାହାଘର ପ୍ରାଙ୍କ ଆଉ ଚୋର ଆମ ଘରେ ପଇଥିଲା ଦେଖିବ
ଏବେ ଡାଇରେକ୍ଟରଙ୍କର ଟିକେ ଏବେ ଟିକେ ବିଜି ସିଡ୍ୟୁଲ୍ ଚାଲିଛି, ସେଥିପାଇଁ ଟିକେ ଭିଡ଼ିଓ ଆମେ କରୁନୁ। ତଥାପି କାଲି ବୋଧେ ସୁଟିଂ ଅଛି ଆମର, ଆଉ ଯିବୁ ଆମେ କାଲି, ସୁଟିଂ ଆମର କାଲି ଅଛି।
ଆସିପାରୁନି।
ଆଉ ବୋଉ ଜାଣିଦେଲା ହିଁ, ଜାଣିଲେ ବି ସେ କିଛି ଜାଣିପାରିବନି। ଆଉ ଦେଖାଯିବ।
ଜାଣିପାରିବିନି ନା।
ଆଉ ସେ ମୁହଁଟା କଲୁ ସେମିତି ଗୋଟେ କରିଥିଲୁ, ଗୋଟେ ପିଲା କରେଇ ସେମିତି ଓଠଟା ଲମ୍ବେଇକିରି, ହଁ, ସେମିତି ତେଙ୍ଗେ ତେଙ୍ଗେ। ଆଉ ଏମିତିଆ ହଉ ଧନ୍ଦା, ଆଉ କ'ଣ କରିବା ଆଉ।
ଆଉ ଆମେ ଏବେ ବାହାରିଲୁ, ଆମେ ଏବେ ଦୁବାଇ ଯିବୁ। ଆଉ ଏବେ ହେଉଛି ଆମର ଫ୍ଲାଇଟ୍ ଅଛି 10ଟାରେ। ଏବେ ବ୍ୟାଗ୍ ପ୍ୟାକ୍ କରିବୁ, ବ୍ୟାଗ୍ ପ୍ୟାକ୍ କରି ଦୁବାଇ ଯିବୁ। ଦୁବାଇରୁ ଯାଇକି ସେଠି ରୋଲ୍ସ ରଏସ୍ ସୋରୁମ୍ରେ ଦେଖିବୁ ରୋଲ୍ସ ରଏସ୍। 10 ଦିନ ପରେ ରୋଲ୍ସ ରଏସ୍ର ଡେଲିଭରି ହେବ। ଆଉ ରୋଲ୍ସ ରଏସ୍ ଡେଲିଭରି ହେବ।
ଏ 10 ଦିନ ପରେ ଡେଲିଭରି ହବ ତାର।
ରୋଲ୍ସ ରଏସ୍ର ପ୍ରାଇସ୍ ହେଉଛି 10 CR, 10 CR ହେଉଛି। ଆମେ ଗଲାବେଳେ ଏଇଠୁ ବାଟରେ ଭିକ ମାଗି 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 ଦୁବାଇରେ ପହଞ୍ଚିଲା ବେଳକୁ।
ନାଇଁ, ସେ ସବୁ ନାଇଁ, ସବୁ କଥା ଅଲଗା କଥା। ଆପଣ ଗୋଟେ କାମ କରନ୍ତୁ, ଆପଣମାନେ ଚ୍ୟାନେଲକୁ ଲାଇକ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହା ବି ହେଲେ କରନ୍ତୁ। ଆଉ କଲା ପରେ ମାନେ ଏଠି ବସିଛୁ ଆମେ, ଦେଖନ୍ତୁ କେଉଁ ରେଟ୍ର ମଶା ହେଉଛନ୍ତି ଏଠି, ଉଡ଼ୁଛନ୍ତି ମଶା ମାନେ ଉଡ଼ୁଛନ୍ତି। ଆଉ ଏତେ ମଶା କାମୁଡ଼ା ଖାଇକି ବି ଆମେ ଏଠି ଭିଡ଼ିଓ ବନାଉଛୁ, ମାନେ ଭାବନ୍ତୁ ଆମ ମନରେ ମାନେ ଡେଡିକେସନ୍ ଲେଭେଲଟା ଆମର କେଉଁ ଟାଇପ୍ର।
ଭାଇ, ଚାଳ ଘର କୁଡ଼ିଆ ଘରେ ବଇଛୁ, ଛାତରୁ ପାଣି ଗଳୁଛି, କ'ଣ କରିବୁ ଆଉ, ତମ ପାଇଁ ଭିଡ଼ିଓ ବନଉଛୁ।
ସବୁ କଥା ସତ।
ଆଉ
ଶେଷରେ ବସି ବସିକି ସେ ବୋତଲରୁ ଛାଡ଼ିଗଲା, ଆମର ଖୋଳ ବି ଛାଡ଼ିଗଲା। ଆଉ ଏତିକିରେ ଭିଡ଼ିଓ ରଖୁଛୁ ଆଉ।
ନାଇଁ, ରହ ନା, ଆଜି ରାତି ଯାଏ କଥା ହେବା ନାହିଁ।
ଧୈର୍ଯ୍ୟ ନଥିବ ଏ କଥା ଶୁଣିବା ପାଇଁ, କାହାରି ପାଖରେ ଧୈର୍ଯ୍ୟ ନଥିବ। ଯାହା ପାଖରେ ଧୈର୍ଯ୍ୟ ଥିବ, ସତ କଥା, ସେ ହିଁ ମଣିଷ। ଧୈର୍ଯ୍ୟ କାହାରି ପାଖରେ ନଥିବ।
ଯିଏ ଲାଷ୍ଟ ଯାଏ ଶୁଣିକି ବି ଲାଷ୍ଟ ଭିଡ଼ିଓ ଯିଏ କ୍ଲିପ୍ ସେୟାର କରିବ, ତାକୁ କାଲିର ପ୍ରାଇସ୍ ମିଳିବ ଟଙ୍କାଟେ।
ନା, ଟଙ୍କାଟେ ଦେଲେ ଯଦି 1 ମିଲିୟନ ସବସ୍କ୍ରାଇବର ହେଇଯିବେ, 1 ମିଲିୟନ ଲୋକ ଯଦି ସେୟାର କରିବେ, 1 ମିଲିୟନ ଆମେ ଦେଇପାରିବା?
1 ମିଲିୟନ ମିଲିୟନ
ନା, କିଛି ମିଳିବନି, କିଛି ପଇସା ପତ୍ର କିଛି ମିଳିବନି। ଖାଲି ଗୋଟେ ଭଲ କମେଣ୍ଟ ଗୋଟେ ଦେଲେ ଭଲ କମେଣ୍ଟ ଗୋଟେ ମିଳିବ, ଆଉ ଖରାପ କମେଣ୍ଟ ଗୋଟେ ଦେଲେ ଖରାପ କମେଣ୍ଟ ଗୋଟେ ମିଳିବ ଆଉ।
ଏଇ ଷ୍ଟିକରଟା ମିଳିବ। ଖରାପ କମେଣ୍ଟ ଯିଏ ଭାଇ ଆମକୁ ଦେବ, ଆମେ ବି ତାକୁ ଶୋଧିବୁ। ଆମେ କାହିଁ ଛାଡ଼ିବୁ କି? ଆମକୁ ସୁଧା ଆସେନି।
ତାକୁ କହନା ଭାଇ। ହଉ, ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ।
ଖରାପ କମେଣ୍ଟ ଯିଏ ଦେବ ସୁଧା ଶୁଣିବ ଭାଇ, ଫାଇନାଲ। ଦୁବାଇରୁ ଆସିଲା ପରେ ନେକ୍ସଟ ବ୍ଲଗ।
ଆମେ ରାତିରେ ଶୁଅଉ, ସ୍ୱପ୍ନରେ ଯଦି ଦୁବାଇରେ ପହଞ୍ଚିଲୁ ତାହେଲେ କାଲିକି ଜଣା ପଡ଼ିବ। ଆଉ ଭାବୁଛୁ ଆଜି ଶୋଇଲା ପରେ ସ୍ୱପ୍ନରେ ପହଞ୍ଚିବା।
ଆରେ ୟାର, ଦୁବାଇ ଯିବାନି ହେଲା, ଆମେ ୟୁଏସ୍ ଯିବା, ଚାଲ ଦୁବାଇ ଯିବାନି।
US।
Dubai plan guys cancel, US ticket ହବ। ୟୁଏସ୍ ଟିକେଟ୍ ଏବେ ଆମେ ୟୁଏସ୍ ଯିବୁ। ୟୁଏସ୍ରେ ଯାଇକି ଡୋନାଲ୍ଡ ଟ୍ରମ୍ପକୁ କଂଗ୍ରାଚୁଲେସନ୍ ଜଣେଇବୁ।
ଡୋନାଲ୍ଡ ଟ୍ରମ୍ପ ଭାଇ ରାଷ୍ଟ୍ରପତି।
ପ୍ରେସିଡେଣ୍ଟ।
ଭାଇ ଅଲଗା ପ୍ରକାର।
ଆଉ ସେଠୁ ଆସିକି ଏଠୁ ମୋଦିକି କରି ଆମେ ପ୍ରେସିଡେଣ୍ଟ ହବୁ।
କାଲି ଫୋନ୍ କରିଥିଲେ ଯେ, ହେଲା ପରେ ଫୋନ୍ କରିଥିଲେ, କହୁଥିଲେ ଭାତ ଚିକେନ୍ ଟିକେ ହେଇଛି, ଆସ ଖାଇକି ଯିବ। ଇଚ୍ଛା ହେଲାନି। ଭାତ ଚିକେନ୍ କିଏ ଡେଲି ଡେଲି ଖିଆ ହେଉଛି? ଆଉ ବିରିୟାନୀ ଫିରିୟାନୀ କରିଥାନ୍ତ, କ'ଣ କରିଥାନ୍ତ? ଭାତ ଚିକେନ୍ ଗୋଟେ ଖାଇବାକୁ କିଏ ଯିବ? ଏଠି ଆମର ଏଠି ଦେଉଛନ୍ତି ହେଲେ ଭଲ ଖାଇବା ଦେଉଛନ୍ତି। ଆମେରିକା ଯିବ ଭାତ ଚିକେନ୍ ଖାଇବା ପାଇଁ? ଲିକୁନ କହିଲା ନାଇଁ, ଆମେ ଯିବାନି ଭାତ ଚିକେନ୍ ଖାଇବା, ଆମର ଏଇଠି ପଖାଳ ଟିକେ ଖାଇଦେବା। ଭାତ ଚିକେନ୍ ଖାଇବାକୁ ଆମେରିକା ଏବେ କିଏ ଯିବ ଏତେ ବାଟ ଗୋଟେ? ସେ ପୁଣି ଚାର୍ଟାର୍ଡ଼ ପ୍ଲେନ୍ ଗୋଟେ ଆମ ପାଇଁ ପଠେଇବେ, ତା ଦେହରେ ବସିକି ଆମେ ଯିବୁ। ଆଉ ସେଟା ଭଲ ଲାଗିଲାନି, ଆମେ ଆମର ଘରେ ଆମର ପିଇ ପିଇକି ଶୋଇଲୁ। କହିଥିଲେ ନହେଲେ ଯଦି କହିଥାନ୍ତେ ତାହେଲେ ଟାଟା ଏସି ଫାଟା ଏସି ଗୋଟେ କରିକି ଆମେ ଯାଇପାରିଥାନ୍ତୁ। ସେ କହିଲେ ଆମେ ପଠେଇବୁ, ଚାର୍ଟାର୍ଡ଼ ପ୍ଲେନ୍ ପଠେଇବୁ, ଆସିବ ଏଠି। ଆମେ ଟାଟା ଏସି ଆମର ଏତେ ପ୍ରିମିୟମ୍ ଗାଡ଼ି ଥାନ୍ତା, ଆମେ ଯିବୁ ଚାର୍ଟାର୍ଡ଼ ପ୍ଲେନ୍ରେ ଯିବୁ କି? ମନା କଲୁ ଆଉ ନା କ'ଣ କହୁନୁ?
ହୁଁ, କ'ଣ ଆଉ କହିବି, କହିବାକୁ କିଛି ନାହିଁ। ଚାଲ ଆମେ ଶୋଇବା, ଶୋଇକି ଉଠିକି ବାହାରି US.
ହଉ,
US plan guys cancel ହେଲା ସାଙ୍ଗେ ସାଙ୍ଗେ। ଏବେ ଆମେ ଯିବୁ ଲଣ୍ଡନ।
ରଖୁଛୁ ଆମେ, ପୁଣି ଦେଖା ଆଉ ଗୋଟେ ନୂଆ ଗାଲୁଆ ଭିଡ଼ିଓ। Signing off.